ନା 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 ନା, ଶଳାକୁ ମାର ନା, ହାତ ଥରିବ।
ତୁ କିଛି ଜାଣିନୁ। ଶଳାକୁ ମାଇଲେ ହାତ ଧରିବ। କାବୁଲି।
ଆଜ୍ଞା।
ସେ ଗୋଟା ଥଣ୍ଡା ଦେଲୁ ପିଇଛି, ମୋ ମୁଣ୍ଡଟା କାଲିଠାରୁ ଗରମ ହେଇକି ଅଛି ଯେ।
କାହିଁକି ମ?
କହନା କହନା, ଏ 4-6 ଦିନ ତଳେ ଆଇଲା ଗୋଟା ଲୋକଟା।
ହଁ ହଁ।
ବୁଝିପାରିଲୁ? ଏ ଫକୀରାକୁ ମୁଁ କହିଲି ଇଲେକ୍ଟ୍ରିକ ବିଲ୍ ଦବାକୁ ଯାଉଛି ମୁଁ। ଫକୀରା କହିଲା ମୋ ସାଙ୍ଗ ଅଛି ଗୋଟା, ଇଲେକ୍ଟ୍ରିକ ବିଲ୍ ଆସିକି ଘରକୁ ନେଇକି। ଏଇଟା ଶଳା କିଏ ଟାଉଟରିଆ ଧପା ଆଜି ଗୋଟା ତା କିଏ ବୋଧେ ତା କଥାକୁ ଶୁଣିଥିଲା କି କଣ ହେଇଥିଲା କେଜାଣି, କହିଲା ମୋ ଫକୀରା ସାଙ୍ଗ ବା ମୁଁ, ଆମ ଘରେ ଆସିକି ହାଜର ତା ପରଦିନ।
ତମେ ତାଙ୍କୁ ଅଲରେଡି ଦେଇ ଦେଇଛ?
ଏବେ ତାକୁ ବା ଦେଇଛି ବୋଲି ଆମର 17,000 ବାକି ଥିଲା। ମୁଁ କହିଲି ମୁଁ 2,000 ଆର ମାସକୁ ଦେଇଦେବି, 15,000 ଟଙ୍କା ମୋ ଠାରୁ ନେଇକି ପଟି ମାରିକି ଫେରାରେ। ଫକୀରାକୁ ପଚାରିଲା ବେଳକୁ ଫକୀରା କହୁଛି ସିଏ ନୁହଁ ମୋ ସାଙ୍ଗ।
ଗଲା ଆଉ, ବେକାର ଆଉ।
କଣ କହିବୁ କହିଲୁ, ମୋ ମୁଣ୍ଡ ଗରମ ହେଇଗଲା। ଦେ ଗୋଟେ ଥଣ୍ଡା ଦେଲୁ ଗୋଟେ, ମୁଁ ପିଇଛି ଆଗ।
ତମେ 15,000 ଟଙ୍କା ସେ ଲୋକ ଇଲେକ୍ଟ୍ରିକ ମାନେ ଲୋକ ନୁହେଁ, ତମେ ବୁଝିବା ନାହିଁ ସୁଝିବା ନାହିଁ, ତାକୁ ଅଲରେଡି ଦେଇ ଦେଇଛ।
ଆରେ ମୁଁ ସିଏ ଲୋକ ଆଇଲା, କହିଲା ଇଏ ଫକୀରା ସାଙ୍ଗ ମୁଁ। ଫକୀରା କଣ ଫୋନ କରିଥିଲା।
ତମେ ବଡ ବା ଜାଣିଲ, ତମେ ଆଉ କଣ କହିବ? ତମକୁ 15,000 କଣ ସିଏ ଅଳ୍ପ 15 ଟଙ୍କା ନା 150 ଟଙ୍କା ହେଇଛି?
ଏ ତୁ କହନା କହନା, ଘରେ ଯୋଉ ମୋ ଝୁଅ ଯୋଉ ପାଟି କରୁଛି, ଏ ତୁ କହନା, ଫକୀରା ଯେତିକି କଥା କହିକି ଗଲା ମତେ, ଏ ତୁ କହନା ସେଗୁଡା।
ସିଏ ତମ କଥା କିଏ କ୍ୟାଚ୍ କରିଛି ଶୁଣିଛି ଆଉ।
ବୁଝିଲୁ କାବୁଲି?
ଆଜ୍ଞା।
ଏ ତୁ କହନା, ଘରେ ଯୋଉ ଝିଅ ଯୋଉ ପାଟି କରୁଛି, ଫକୀରା ଯେତିକି କଥା ଘରେ କହିକି ଆଇଲା।
କଣ ପାଇଁ ମ?
ଆଁ, ଏ ଝିଅ ପାଟି କରିବନି? ସିଏ ପାଠ ସେଠ ପଢିଲା ପିଲା, ସିଏ କହିଲା ଯାହା ତ କହିଲା କହିଲା ଛାଡ, ଆଉ କହିଲା ତମେ ଆଉ ବୁଦ୍ଧି ବିବେକ ତମର ଆଉ କୋଉ ଦିନ ହବ?
ତମେ ବେକାର
ମତେ ଏତେ ଖରାପ ଲାଗୁଛି ଘରେ, ମୁଁ କହିବା କଥା ନୁହେଁ।
ଆଉ
କାହାକୁ କହିବି ଏଗୁଡାକ? ଗାଁ ବାହାରେ ଯୋଉଠି ଗପିବି ଲୋକ କହୁଛନ୍ତି ତମେ ଏତେ ହୁଣ୍ଡା ହାଉଡା।
ହାଉଡା ଆଉ ଯିଏ ନାହିଁ ସିଏ କହିବ ଆଉ କଣ।
ଦେ ତୁ ବାପା ଥଣ୍ଡାଟା ଦଉନୁ ତୁ।
ହଁ, ଦଉ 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 ଦଉ।
ଦେ, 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 ଦେଲୁ।
ପିଇଦିଅ ପିଇଦିଅ ଆଗ। ଗଲା ସେ ପଇସା, ଆଉ କଣ ମିଳିବା କଷ୍ଟ?
ପଇସା କଣ ଆଉ ମିଳିବ?
ସିଏ ମିଳିବା କମ। ହଉ, ତମେ ଆଗ ଥଣ୍ଡାଟା ପିଇଦିଅ, ଥଣ୍ଡାଟା ପିଇଦିଅ, ମୁଣ୍ଡ ଟିକେ ଥଣ୍ଡା ଆଉ ତମର।
ବୁଝିଲୁ କାବୁଲି, ଏ ଶଳା ଚୋର ଟାଉଟର ଶଳା ଗାଁ ଗହଳିରେ ବି ଆସିକି ବୁଲିଲେ, କଣ କହିବ ସେ?
ଜାଣିପାରିଲନି ଟିକେ ଆଉ ଟିକେ।
ହଁ ବା।
ପାଇଲନି ଆଉ।
ଖାଲି ଯଦି ଖାଲି ମୋ ହାବୁଡରେ ପଡନ୍ତା ଅବିକା କଣ କରନ୍ତି ଖାଲି ଦେଖ।
ପଡିଯିବ, ତମେ ବ୍ୟସ୍ତ ହୁଅ ନା।
ଆଲୋ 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 ଆଲୋ, ହଜିଲା ବଳଦ ଖୋଜିଲା ନାଇଁ। ହଁ ହଁ, ଇରେ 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 ଇରେ, ର ର ର ର ର ର ର, କୁଆଡେ ଯିବୁ? ଆଜି ତ ପାଖରେ ପଡିଛୁ। ମୁଁ ଅବିକା କଥା ସରିନି।
ଚାବି କଣ ଛଡେଇ ନେଇଯାଉଛନ୍ତି?
କଥା ସରିନି ଆସିକି ହେଇ ଏଇଠି ହଜିଲା ବଳଦ ଖୋଜିଲା ନାଇଁ। ମୋ ଥଣ୍ଡା ଏଇଠି ଥୁଆ ହେଇଥାଉ ବାପାରେ।
ଛଡେଇ ନେଇଯାଉଛନ୍ତି ବାଟ।
ହଇ ଅନାଇଲୁ, ସଂସାରକୁ ପଟି ମାରିବା ଲୋକ ମୁଁ, ତୁ କାଲି ଆସିକି ମୋ ଘରେ ପଟି ମାରିକି ଚାଲିଗଲୁ। ଆଁ? ରେ ବାପା, ଏଠି କିଛି କଥାବାର୍ତ୍ତା ନାହିଁ। ଏ କାବୁଲି, କାବୁଲି।
ଦେଇଦିଅ ଚାବି।
ଏ କାବୁଲି, କଣ ଯାଉଛୁ?
କାମରେ ଯାଉଛି।
ବାବା, ପଇସା କୁଆଡେ ଗଲା?
କୋଉ ପଇସା?
ହାଁ?
କୋଉ ପଇସା?
ସେଇ ପଇସା। ହେଇ ହେଇ ହେଇ, ଏଇ ଲୋକ, ଏଇ ଲୋକ, ଏଇ ଲୋକ।
ପଇସା ନେଇଯାଇଛି?
ହଁ।
ଆପଣ
ପଇସା କଣ ଅଛି?
କଣ?
ପଇସା।
କଣ ଆଉ କିଏ ନେଲା?
କିଏ ମୁଁ ନେଇଥିଲି?
ଆଁ?
ମୁଁ କଣ ଆଉ ରଖିଛି?
ମୁଁ ଭାଇ, ମୁଁ କଣ ରଖିଛି? ହେଇବା ଗାଡି ଚାବି ହେଇ।
ଆଉ ବାସ୍।
ହଁ, ହେଇ।
ଯିବ କୁଆଡେ?
ହେଇ, ହେଇ, ଦିଅ।
ଆଉ ବାପା ବସ ଏଇଠି।
ଦେଇଦିଅ ଚାବି ୟାର।
ପଇସା ଦିଅ।
କୋଉ ପଇସା?
ତମେ ଟାଉଟର।
ଜମା ହେଇଛି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ।
ତମେ କା ପଛରେ ହାତ ମାରିଛ ତମେ ଜାଣିଛ ତ ନା? କାବୁଲି।
ତମର ନାଁରେ ରସିଦ କଟା ହେଇଛି।
ଥଣ୍ଡାଟାକୁ ଧର।
ତମ ରସିଦ କଟା
ଥଣ୍ଡାଟାକୁ ଧର। ଚାଲ ଗାଁକୁ ଚାଲ।
ଦେଇଛି।
କୋଉ ରସିଦ? ସେଇ ସେଇ ରସିଦ ଧରିକି ଅବିକା ଯିବା ଇଲେକ୍ଟ୍ରିକ ଅଫିସ।
ଦେଖୁନାହାନ୍ତି।
ଚାଲ, ଗାଡି ତମେ ଚଲେଇବନି, ଦିଅ ଗାଡି ଚାବି, ଗାଡି ଦିଅ ମୁଁ ଏ ଉଠ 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 ଉଠ, କଥାବାର୍ତ୍ତା କରୁଛ।
ଚାବି ଦଉନ, ମୁଁ ଚଲାଏ।
ଚାଲ ଗାଁକୁ ଚାଲ, ଗାଁରେ ଯାଇ କଥାବାର୍ତ୍ତା। ପୁରା ଚଲେଇଛ ଧନ୍ଦା। ଆଁ, ଢିଙ୍କିକି କାଠ ଭାବିଲ ନା କଣ? ଧର ତମ ଯନ୍ତର ଧର, ହାଣ୍ଡି ଧର ତମର, କଥାବାର୍ତ୍ତା କରୁଛ। ରହିଥା ରହିଥା ରହିଥା, କୁଆଡେ ଯିବ ଏଥର ମୁଁ ଖାଲି ଦେଖିବିନି। ହ୍ୟାଲୋ। ଫକୀରା। ଠାକୁର ଘର ପାଖରେ ବିଦ୍ୟାଇ ଦୋକାନ ପାଖରେ ଗୋଟା ଜୋତ ଧରିକି ବଇଥା। ହଁ, ଚୋର ଧରା ପଡିଛି, ଚୋର। ଆବେ ସେ ଯୋଉ ଇଲେକ୍ଟ୍ରିକ ଅଫିସ ଚୋର।
ଛାଡ଼ିଦିଅ, ଛାଡ଼ିଦିଅ।
ହଁ।
ଛାଡ଼ିଦିଅ।
ଛାଡି ଦିଅ, ଗୋଟେ ଫାର୍ସ ଚଲେଇଛ।
ସେ ପଇସା ନେଇ ଡିପୋଜିଟ୍ କରୁଛି, ଆପଣ ଆଗେ ଦେଖନ୍ତୁ।
ଚାଲ ଗାଁକୁ ଚାଲ, ସେଇଠି ଡିପୋଜିଟ୍ କରିଛ କି କଣ କରୁଛ ଦେଖାଯିବ। ହଁ, ଗାଡି ମୁଁ ଚଲେଇ ପାରିବି?
ଚାଲିକି ଯାଉଛି ପଛରେ।
କୋଉଠି ଚାଲିକି?
ଆଉ।
ହଁ, ବସ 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 ବସ, କଥାବାର୍ତ୍ତା ଚଲେଇଛ। ଚାଲ ଗାଁକୁ ଚାଲ, ଗାଁକୁ ଚାଲ।
ଚାଲ।
ହଁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। କଣ ଏଠି କଣ କାଳ?
ରହିଥା, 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 ରହିଥା। ଓଲା।
ହେଲା କଣ?
ବାଉଁଶ ପାଖକୁ ନେଇକି ଚାଲ। ସେ ବାଉଁଶ ପାଖକୁ ଧରୁନୁ ଆକୁ। ଏଇ ବା ଚୋର, ଏଇ ଯୋଉ ଇଲେକ୍ଟ୍ରିକ ଚୋର। ଆବେ ଯୋଉ ପଇସା ନେଇ ଯାଇଥିଲେ ଘରୁ।
ଏ ବାବୁ, ଏଇ,
ହଁ, ମଉସା ମଉସା କହିକି ମୋ ପଟି ମାରି ସାରିଲେ ମୋ ପଛଆଡୁ ମଉସା।
ଇଆଡ଼େ ଆସ, ଦାଦା, କଣ କରିବି?
ଧର ଧର, ବାନ୍ଧେ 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 ବାନ୍ଧେ। ଆବେ ଯେତେବେଳେ କହିଥିଲୁ ଗୋଟେ ଜୋତ ଆଣିବାକୁ।
ଜୋତ ବା ନାହିଁ, ମୁଗ ବିଲକୁ ପଳେଇ ଯାଇଛି।
ଗୁରା ଗୁରା।
ଛାଡ଼ି ଦିଅ।
ଦାଦା, ଛାତି ଫାତି ଚାପି ହେଇଯିବ, ଏମିତି ଧର।
ଗୁରା ଗୁରା ସେ କର, ଧର, ବାନ୍ଧେ। ହଁ ହଁ, ବାବୁ, ପଇସା ଦିଅ, ପଇସା ଦିଅ।
ବିଦ୍ୟା ଦାଦାଙ୍କୁ ଡାକ, ଦି ଚାରି ଜଣ ଭଦ୍ର ଲୋକଙ୍କୁ ଡାକ।
ବିଦ୍ୟାଇ, ଇଆଡେ ପଦାକୁ ଆ, ଚୋର ଧରା ପଡୁଛନ୍ତି। ମୁଁ ସଂସାରକୁ ପଟି ମାରିବା ଲୋକ ମୋ ଦିନ ଦି ପରେ।
ଦାଦା, ରୁହ, ଦାଦା, ଇଲିଗାଲ କାମ ହେଇଯିବ।
ହଁ।
ଆଗ ଆମେ ଦେଖିବା। ତମକୁ କାଲି ଭାଇ ଯୋଉ ଦାଦାଙ୍କ ଘରୁ ଆସି ପଇସା ନେଇଛ।
ଏଇ ବିଲଟା ଦେଖେଇ ଦେ, ଫଟୋ ଉଠେଇକି ରଖିଥିଲୁ ବା।
ହେଇ ହେଇ।
ଶଳା ଗାଡି ପଲ୍ୟୁସନ ପେପର ମତେ ଦେଇକି ଯାଇଛ।
ପେପର ତମେ ଦେଇ ଦେଇକି 17,000 ନା କେତେ ନେଇଛନ୍ତି?
15,000 ଟଙ୍କା।
ତମର ସତ କୁହ, ଏ ସ୍କାମ ରେ କିଏ କିଏ ଅଛ? ତମେ କେମିତି କଣ ଜାଣିଲ ଆଙ୍କ ଘରେ ପଇସା ଅଛି, ଇଲେକ୍ଟ୍ରିକ ବିଲ୍ ତମେ କେମିତି କଣ ଯାଇକି ଆଣିଲ କୁହ?
କୁହ।
ମୁଁ ସେ ମୋର ସେ ଚିହ୍ନା ପରିଚୟ ପିଲା।
କିଏ କିଏ କୋଉ ଚିହ୍ନା ପରିଚୟ?
ତମେ କେମିତି ଜାଣିଲ ଯେ ଆଙ୍କ ଘରେ 15,000 ଟଙ୍କା ଇଲେକ୍ଟ୍ରିକ ବିଲ୍, 17,000 ଟଙ୍କା ବାକି ଅଛି? ତମକୁ କିଏ କହିଲା କୁହ? ମୁଁ ତ ମୋ ସାଙ୍ଗ କତିକି ଫୋନ କରିଥିଲି, ଏଠି ତ କାଉ ଚିରୁଗୁଣି ନଥିଲେ, ଶୁଣିଲା କିଏ? ତମକୁ କହିଲା କିଏ?
କଥା ହଉଛି ସେଇଠି ସେଇଠି।
ମୋ ବାଣ୍ଟ ଯେତିକି ଥିଲା ମୁଁ ପଇସା ଫେରେଇ ଦଉଛି। ଆପଣ ନା ନା ନା, ମୁଁ ଆଉ କହିପାରିବିନି।
ବାଟରେ ପୁଣି ଆଉ କିଏ କିଏ ଥିଲେ? କିଏ କିଏ?
କହ ଭାଇ, କହିଦିଅ, ତମ ଇଜ୍ଜତ ମତ ଯିବ।
କହିପାରିବିନି ଆଜ୍ଞା।
ଇଏ କାମ ଏଇ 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 ଥାନା ବାଲାକୁ
ହେଇ, ଦେଖିଲ? ଏ ଭାଇ।
ଭାଇ, ଏନେ କହିବୁନି, କହିବୁନି।
ଭାଇ, କହିଦଉନ, ମାଡ଼ ତମକୁ ଭଲ ଲାଗୁଛି, କହିଦଉନ।
ମୋର 2000 ବାଣ୍ଟ ପଡିଥିଲା, 1900 ଟଙ୍କା ଅଛି, ଆପଣ ନିଅନ୍ତୁ। 100 ଟଙ୍କା ମୁଁ ତେଲ ପକେଇଦେଲି, ଆପଣ ନିଅନ୍ତୁ।
ଦାଦା, ଧର। ଧର, 2000 ଟଙ୍କା ଧର।
ମତେ ଛାଡି ଦିଅନ୍ତୁ ଆଜ୍ଞା, request କରୁଛି, ଛାଡି ଦିଅ।
ନାଇଁ ଭାଇ, ତମେ
ଆଉ 13,000 କିଏ ନେଇଛି କହ?
ଆଉ 13,000।
ତମେ ପଇସା ଆଣି କାହାକୁ ଦେଲ କୁହ, ନହେଲେ ନାଇଁ ତମେ 15,000 ଦିଅ, ଆମେ ତମକୁ ଛାଡ଼ିଦବୁ।
ଥାନାକୁ ଫୋନ କର ନହେଲେ।
ଥାନାକୁ ନଗେଇ ଦିଅ।
କହିପାରିବିନି।
ଆଁ?
କୁହ ଭାଇ।
କହୁଛି କହୁଛି କହୁଛି।
କୁହ।
ଥାନାକୁ ଫୋନ କରନି।
ଦେଖ, କିଏ କହିଲା?
ରତନା, ରତନା ମୋ ସାଙ୍ଗ।
ଆଉ କିଏ ଥିଲା?
ରତନା କୋଉ ରତନା?
ରତନା, ଆଉ ଗୋଟେ କଣ ମାମୁଁ ମାମୁଁ ହଉଥିଲା।
ମାମୁଁ? ଆରେ ଇଏ ଆମରି
ଆ ଶଳା ରେ।
ପେଟ ଅଛି।
ଦେଖିଲ?
ଘର ଢିଙ୍କି କୁମ୍ଭୀର।
ଦାଦା।
ଶଳା, ମୁଁ କହୁଛି ଚୋର ଆଉ କିଏ?
ଦାଦା ରୁହ, ମୁଁ ଦେଖିଲ, ଏଇ ଫଟୋ ଚିହ୍ନୁଛ? ଏଇ ଇଏ କିଏ?
ହଁ, ଏଇଆ ମାମୁଁ ମାମୁଁ ହଉଥିଲା, ପେଟ ରଖିଛି ଆଉ।
ଇଲୋ, ଇଲୋ।
ଇଏ ଟୋକାଟାକୁ, ଏଇଟାକୁ ଦେଖିଲ? ଏଇଟା ଦାଦା, ତାକୁ ଡାକ।
ଇଏ ମୋ ସାଙ୍ଗ ବା।
ତାକୁ ଡାକ।
ମୁଁ ପଳେଇବି।
ରୁହ। ଠିଆ ହୁଅ ଏଇଠି ଭାଇ।
ରହିଥା ଫକୀରା, ଧର, ଏ 1900 ଟଙ୍କା ଅଛି।
ଶଳା, ମତେ ଦାଦା ଖରାପ ଭାବୁଛନ୍ତି।
ରହିଥା ରହିଥା। ରତନା, କୋଉଠି ଅଛ? ଖାଉଛୁ? ଆ କଣ ଖାଉଛୁ? ପଖାଳ ଖାଇବୁ କାହିଁକି? ବିଦ୍ୟା ଦୋକାନ କତିକି ଆ, ମୁଁ ଆଣିଛି ଇଟିଲି, ବରା, ସିଙ୍ଗିଡା ନେଇକି ଆଇଛି, ଖାଇବୁ ଆ। ହଁ, ମାମୁକୁ ନେଇକି ଆ, ମାମୁକୁ ନେଇକି ପଳେଇ ଆ, ଶୀଘ୍ର ଆସ, ନହେଲେ ଗଜିଆ ପଳେଇବ।
ମାମୁଁ ଟିକେ ଢୋଲା ଅଛି, ଜୋରେ ଖାଇବ।
ହଁ, ଏଇଠି ଖାଇବ ଯଦି ଆସ, ନହେଲେ ପଛରେ ଆଉ ମତେ କହିବନି ଆଉ। ହଁ।
ଭାଇ, ଏଗୁରା କାମ, ଏଇ କାମ କରିବା ଭଲ କାମ।
ମତେ ଲୋଭ ଦେଖେଇଲେ ମୁଁ କଣ କରିବି? ଟଙ୍କା 2000। ଇଏ ସେ ଲୋକ ବି ଥିଲେ, ମାମୁଁ ମାମୁଁ ହଉଥିଲେ।
ଇଟିଲି ବରା କହିକି ଆଣିକି।
ଦାଦା, ଧରୁନ, ପଳେଇବ।
ରହିଥା, ରହିଥା, ସେ ଯିବା କୁଆଡେ? ଏଇଠି ବା ଆସାମୀ ମୁହାଁମୁହିଁ ହେଇଗଲ।
ଦି ଜଣଙ୍କୁ ବାନ୍ଧଉନା ଗୋଟାଏ ଜାଗାରେ।
ହଉ ହଉ, ରହିଥା ରହିଥା, ନାଇଁ ବାନ୍ଧ ହେଇଛି। ରତନା, ଇଟିଲି ବରା ଖାଇବୁ, ସିଙ୍ଗିଡା ଖାଇବୁ? ଆଗ ଶୋ, ମୁଁ ତ ଶୋଇକି ଆଜି ଖୋଇଦେବି।
ବାବା, କଥାଟା ବୁଝ, କଣ ହେଇଛି ଘଟଣା?
ନାଇଁ, ତୁ ଶୋଉନୁ, ମୁଁ ଆଗ ଖୋଇଦିଏ, ଖୋଇଦିଏ, ବଳ ପାଇବ ତାପରେ।
କହୁନ, କଥାଟା କଣ ହେଇଛି କହୁନ।
ଶୋ, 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 Show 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 ଫକୀରା, ତା ହାତକୁ ଧର।
ବାବା। ବାବା, କଥା ଟିକେ ବୁଝ।
ବାପା, ଆ କର ସିଆଡକୁ।
ବାବା, କଥା ବାବା, କଥା ବୁଝ।
ଦାଦା, ଦାଦା।
ଆଉ ମାରିବେନି।
ଦାଦା, ଆଉ ବାଡ, ଆଉ ଦାଦା, ଦାଦା। ଦାଦା, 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 ଶଳାକୁ ମାର ନା, ହାତ ଥରିବ।
ତୁ କିଛି ଜାଣିନୁ। ଶଳାକୁ ମାଇଲେ ହାତ ଧରିବ, ଭଣଜାକୁ ମାଇଲେ ହାତ ଧରିବ।
ମାରିଦେବି।
କଣ ହେଇଛି?
କଣ ହେଇଛି ମାରୁଛ?
ମୁଁ ଜାଣିଗଲି କଣ ହେଇଛି। କାଲି ସ୍କାମର ଫଟା ପାସ୍ ଫିଟି ଯାଇଛି।
ଆରେ ଇଏ କିଏ ଦେଖୁନ?
ଇଏ କିଏ?
ଇଏ କାଇଁ ବନ୍ଧା ହେଇଛି?
ମୁଁ ଏ ବିଷୟରେ ଆଜ୍ଞା କିଛି ଜାଣିନି।
ତ ମିଛ କହୁଛ।
ଯାହା ସିଏ ତାଙ୍କ ଭିତରେ କଥା ହେଇଛନ୍ତି, ମୋର କଣ, ମୁଁ ଠିଆ
ତମେ ମିଛ କହୁଛ,
ଏ ପଳେଇଲା, ଠିଆ ହେଇଛି ବାପା। ଆଉ ମାଡ଼ ଖାଇସାରିଲା, ଆଉ କଣ ଅଛି?
ବ ଏଠି। କଣ ହେଇଛି କହ?
ମୁଁ କହୁଛି।
ପଇସା ଆଉ କୁଆଡେ ଗଲା? ସିଏ ତ 2000 ଟଙ୍କା ତା ଭାଗ ପଡିଥିଲା, ଆଉ କୁଆଡେ ଗଲା ପଇସା?
ଆଉ ମୁଁ ଆଙ୍କୁ ସବୁ ଦେଇଥିଲି 13,000।
କହ।
ବାପା, ଗୋଟେ ଗିମ୍ବଲ କିଣିଦେଲୁ 8,000 ଟଙ୍କା ଦେଇକି।
ହଁ।
ମାରିଆନା ସାଙ୍ଗସାଥି ସବୁ ଥିଲେ, ମଟନ ବିରିୟାନୀ ଖାଇଦେଲୁ। ହୋ ତମ ପା ମଟନ ବିରିୟାନୀ ପାର୍ସଲ ଆଣିଥିଲେ, ତମେ ଖାଉଥିଲ।
ହଁ, ଆଉ ଭଲ ତ କହୁଥିଲୁ ଲେଗ ପିସ୍ ଖାଇବେଲି।
ଲେଗ ପିସ୍ ଖୋଜିଲ ତି?
ଫକୀରା, ତୁ ବି ଆ ଦେହରେ ସାମିଲି।
ମତେ ଏ ଟୋକା, ମତେ କହିଥିଲୁ?
ମୁଁ କହିବି କଣ ତମକୁ?
ମତେ କହିଲୁ?
କହିବି କଣ?
ଦାଦା ରୁହ, ଏ ଟୋକା, ମତେ କହିଥିଲୁ ସେଇ ପଇସାରେ ବେଲିଆ? ମତେ କହିଲୁ ଭାଇଆ, ମୁଁ ଆଜି ବାର୍ଥଡେ ଅଛି ମୋର, ଆଗକୁ ଦେଇପାରିବି ନ ଦେଇପାରିବି, ଏବେ ଖାଇଦବୁ ଆ। ଶଳା ମୋ ନାଁ ଦଉଛୁ ବେ, ମୋ ନାଁ ଦଉଛୁ।
ବାପା, ଏ ଯୋଉ ଭାଇ, ମୋ କଥା ଟିକେ ବୁଝ। ଭୁଲ ତ ହେଇଯାଇଛି, ଆଉ କଣ କରିବି?
ଦାଦା, ମୁଁ ଏମିତି ଇଲିଗାଲ କାମ କରେନି, ମନେ ରଖିଥା।
ଆଉ ପଇସା କୁଆଡେ ଗଲା?
ଆଉ ପଇସା ଖର୍ଚ୍ଚ କରି ଆଉ ଜମା।
ଫକୀରା, ଦେ ସେ ପଇସା।
ଧନ୍ୟ ଅଛି, 2000।
ଏତିକି ପଇସା ପଡିଛି, ଆଉ ନାହିଁ।
700 ଟଙ୍କା ନା 800 ଟଙ୍କା?
ଇଏ 1800 ନା 1900 ଟଙ୍କା ପଡିଛି ମୋର।
1800 ଟଙ୍କା ଦେ ପଇସା ଦେ। ନେ, ଆଉ ୟାକୁ ରଖିଛୁ କାହିଁ? ନେ ଧ।
ମତେ ଦେ, ୟାକୁ ଦଉନ ମତେ।
ବାବୁ, ତମର କିଛି ଭୁଲ ନାହିଁ। ତମର ଯୋଉ 1900 ଟଙ୍କା ମତେ ଫେରେଇଥିଲ, ଧର। ହଇ ଶୁଣ।
ଖୋଲିଦଉନି।
ମୋ ଶଳା ମୋ ପୁଅ ତ ହଉଛନ୍ତି ଘରର ଚୋର, ସିଏ ତ ଖାଇ ପିଇକି ଉଡେଇ ଦଉଛନ୍ତି। ତମର ଏଥିରେ ଦୋଷ କଣ ଅଛି? ହଁ ସାର୍, ତମ ମୁଁ ଜାଣିବି ଆଉ କିଏ ଗୋଟା ଖାଇଗଲା ଏମିତି କଣ?
ଆପଣ ସାକ୍ଷାତ ଦେବତା।
ହଁ, ଦେବତା। ମୋ ପଛ ମାରି ସାରିକି ଆହୁରି ଦେବତା କହୁଛ? ତମ ଲାଜ ମାଡୁନି ଶଳା ତମ ମୁହଁକୁ? ହଁ, ଏଡେ ଭଇଆ।
ମାମା, ଆସ ଯିବା ଘରକୁ।
ଦାଦା, ଏଇଥିରେ ବାଡଉନ ଦି ତିନି ବାର ଆଉ।
ଏ ଟୋକା।
ବାବା, ମୋ କଥା ଟିକେ ବୁଝ।
ହଁ।
ଓ କଥାଟା ବୁଝୁନ, ଭୁଲ ତ ହେଇଯାଇଛି, ଆଉ କଣ ଆମେ ତ ଦୋଷୀ
ଭୁଲ?
ଏଇଟା ପା ଇଏ ଗାଡ଼ି ନେଇଯାଇଛ କି?
ସାବ୍ୟସ୍ତ ହେଇଗଲୁ। ଆଉ ପୁଣି କଣ?
ଗୋଡ ହାତ ପାଇଛୁ, ରୋଜଗାର କରିବାକୁ ନାହିଁ ଘରେ।
ବାପା, ଆକୁ ତମେ କୋଉଠୁ ପାଇଲ ଏ ସାଙ୍ଗକୁ ମୋର?
ହଁ।
କୋଉଠୁ ଦାଦା ପାଇଲ ଆକୁ?
ଏବେ କାବୁଲି ଦୋକାନରେ ବା ମୁଁ ଥଣ୍ଡା ପିଉଥିଲି, ସେଇଠି ମୋ ହାବୁଡ଼ ପଡିଗଲା, ସେଇପଟେ ଯାଉଥିଲା।
ତତେ ଆଉ କୋଉ ବାଟ ମିଳୁନଥିଲା, ଏଇ ବାଟରେ ଆସିବାର ଥିଲା?
ଏଇଟା ତୋର ଦୋଷ ଆଉ।
ତାକୁ ମନା କରିବା କଥା ନା, 15 ଦିନ ଏପଟେ ଆସିନଥାନ୍ତା।
ଆରେ ଦାଦା, କଣ କହିବି ଆଉ, ଏଡେ ଏଡେ ମୁଣ୍ଡଟା।
ଚାଲ। ଚାଲ ଘରକୁ ଚାଲ।
ଇଟିଲି ହେରିକା ଦଉନ।
ଇଟିଲି ଖାଇବୁ? ଚାଲ, ମୁଁ ଘରକୁ ଚାଲ, ମୁଁ ଘରକୁ ଯାଉଛି, ନେଇକି ଯାଉଛି, ଚାଲ।
ଆହୁରି ଖାଇବ, ପେଟ ପୁରିନି।
ଗୋଟା ଘରେ ପୁରେଇକିରି ପେଟ ପୁରେଇ।
ଚାଲ, ଆଜି ଶଳା ଘରେ ଆଜି ରୋଷେଇ ବନ୍ଦ। ଆଜି ବହେ ସେକିବି ପୁଣି, ତାପରେ ଯାଇ ଯୋଉ କଥା।
ଦାଦା, ତମେ ଆକଟ କରି ରଖିଛ ଆଉ।
ଆକଟ କୋଉ ବାଳ ଆକଟ କରିକି ରଖିଛି?
ପୁରା ଆକଟ କରି।
ମୁଁ ବା ଯୋଉ ଆକଟ କରିକି ରଖୁଛି, ଇଏ ଶଳା କୋଉ ପଟେ କାଇଦା ଉଣ୍ଡାଳୁଛନ୍ତି। ବାପା ବାପା ଡାଳେ ଡାଳେ ଗଲେ, ସେ ଶଳା ପତ୍ରେ ପତ୍ରେ ଯାଉଛନ୍ତି। ହେଁ, ଇଏ ଶଳା ଯାହା ଦବି ଦାବିକି ଥିଲା, ଇଏ ଶଳା ଖୁକୁଣ୍ଡାର ଶଳା ଆଇଲା ଦିନ ଠାରୁ ଇଏ ଶଳା ଆହୁରି ହେଇ ଶଳା ଉତୁପାତ ହେଲେ ହେଇ ହେଲା।
ନାଇଁ, ଆଙ୍କୁ ଗୋଟେ ଘର ଭିତରେ ପୁରେଇ ଦିଅ। ତାଲା ପକେଇ ଦିଅ।
ହଁ, ଖାଇବାକୁ ଏମିତି ପ୍ଲେଟରେ ପେଲି ଦବ।
ଲଙ୍କା ଧୂଆଁ। ହେଇ ଲଙ୍କା ଧୂଆଁ ପୁରାଇ ଚଢେଇବ, ହେଇ ଖାଇବାକୁ ଗୋଟା ଥାଳି ଦେଇଦବ।
ଦାଦା।
ନାଇଁ, ଏଇଟା କାର ଆଣିଥିଲୁ ନେ?
ଦାଦା, ଇଏ ହିଂସ୍ର ହେଇଗଲେଣି ଆଉ ଦିଟାଙ୍କ ଆଉ।
ଏମିତି କର କି ଯିଏ ଯିଏ ପରିବର୍ତ୍ତନ ହେବେ।
ଇଏ ଶଳା ଯିଏ ନିଶା ଖାଆନ୍ତି, ଯିଏ ସନ୍ଧ୍ୟା ବେଳେ ନିଶା ଖାଇବାକୁ କଣ ଡ ଡ ହୁଅନ୍ତି, ଇଏ ଶଳା ପଇସା କଣ କେମିତି ପଟି ମାରିବେ ବାପାର, ସିଏ ବାଟ ଉଣ୍ଡାଳୁଛନ୍ତି ପକେଇକି ଆଉ।
ହଉ ଦାଦା, ମୁଁ ଆସୁଛି, ମୁଁ ଥୋଇ ଦେଇ ଆସେ ତାଙ୍କ ଘରୁ ନେଇକି ଆସେ।
ହଁ, ଯା ଥୋଇ ଦେଇ ଆ। ତୁ ତ ମଟନ ବିରିୟାନୀ ଖାଇଛୁ କାଲି, ତୋର ହଜମ ହେଇନଥିବ ଆଉ କଣ, ଯା। ହଁ, ବୁଝିଲୁ ବିଦିଆଇ?
ହଁ।
ଇଏ ଶଳା ଫକୀରା କାହିଁ ମତେ ଲାଗୁଛି ତା ସାଙ୍ଗରେ ଅଛି।
ହଁ, ନହେଲେ ସିଏ ଖାଲି ରୋଲ କଲା, ଖାଲି ବାନ୍ଧିକିରି ମିଛରେ। ତାପରେ ସବୁ ଢିଲା ହେଇକି ଅଛି।
ଇଏ ଶଳା ଖାଲି ଇଏ ଶଳା ଖାଲି ପାଣିରେ ପହଁରୁଛି ଆଉ।
ପହଁରୁଛି।
ହଇଆ। ଆଉ ନହେଲେ ଆ ପାଇଁ ମଟନ ବିରିୟାନୀ।
ପୁଣି ଲେଗ ପିସ୍ ଫୋନ କରୁଛି ଆଣିବ ବୋଲି।
ଶଳା କଣ କହିବ, ଆଉ କିଛି ଆଉ ଭଲ ଗତି ନାହିଁ ରେ ବିଦିଆଇ। ଛି, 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 ଛି,
ଇଏ ଛୁଆ ପୁରା ତମ ବର୍ବାଦ ହେଇଗଲା।
ଛି, ଦେ ଦେ, ତୁ ପାନ ମାଗିଲେ ମୁଁ ଯାଏ।
ଦଉଛି ଆଉ କଣ।
ଯା।